ଆସାମରେ ଯେଉଁଭଳି ଭାବରେ ଡଙ୍ଗା ଦୁର୍ଘଟଣା ଘଟିଛି, ସେହି ଖବର ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି, କାରଣ ଦୁଇଟି ଡଙ୍ଗା ମୁହାଁମୁହିଁ ଧକ୍କା ହୋଇଛି। ଏବଂ ବଡ଼ ସୂଚନା ଆସୁଛି କି ଆସାମ ଜୋରହାଟରେ ବ୍ରହ୍ମପୁତ୍ର ନଦୀରେ ନିମିତ ଘାଟରେ ଏହି ଦୁର୍ଘଟଣା ଘଟିଛି। ଦୁଇ ଫେରି ଡଙ୍ଗା ମୁହାଁମୁହିଁ ଧକ୍କା ହେବା ଫଳରେ ଏପରି ଏକ ଦୁର୍ଘଟଣା ଘଟିଛି। ଦୁଇ ଡଙ୍ଗାରେ ପ୍ରାୟ 100 ଜଣ ସବାର ଥିବାବେଳେ ଡଙ୍ଗାଟି ବୁଡ଼ି ଯାଇଥିବା କୁହାଯାଉଛି। ନିମିତ ଘାଟକୁ ଆସୁଥିବା ଏକ ଡଙ୍ଗାକୁ ଏଠାରୁ ଯାଉଥିବା ଏକ ଡଙ୍ଗା ସହିତ ମୁହାଁମୁହିଁ ଧକ୍କା ହେବା ଫଳରେ ଏପରି ଏକ ଦୁର୍ଘଟଣା ଘଟିଛି। ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଏପର୍ଯ୍ୟନ୍ତ 40 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଅନେକ ନିଖୋଜ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ତେବେ ଯେଉଁ ସୂଚନା ଆସୁଛି, ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି। ଡଙ୍ଗା ଦୁର୍ଘଟଣା ନେଇ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଘଟଣାସ୍ଥଳକୁ ତୁରନ୍ତ ମନ୍ତ୍ରୀ ବିମଳ ବୋରାଙ୍କୁ ପଠାଇ ଦିଆଯାଇଥିବା ବେଳେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଘଟଣାସ୍ଥଳ ପରିଦର୍ଶନ କରିବେ ବୋଲି ଟ୍ୱିଟରରେ ଲେଖିଛନ୍ତି। ତେବେ ଏହାର ଭିତରେ ବଡ଼ ସୂଚନା ଆସୁଛି କି ପ୍ରଧାନମନ୍ତ୍ରୀ ମଧ୍ୟ ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି। ଏ ବାବଦରେ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। କେଉଁଭଳି ଭାବରେ ଏକ ବଡ଼ ଧରଣର ଡଙ୍ଗା ଦୁର୍ଘଟଣା ଘଟିଛି ଆସାମ ବ୍ରହ୍ମପୁତ୍ର ନଦୀରେ। ଆସାମ ଜୋରହାଟରେ ବ୍ରହ୍ମପୁତ୍ର ନଦୀର ନିମିତ ଘାଟରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଦୁଇ ଫେରି ଡଙ୍ଗା ମୁହାଁମୁହିଁ ଧକ୍କା ହୋଇଛି, ଫଳରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଦୁଇ ଡଙ୍ଗାରେ ପ୍ରାୟ 100 ଜଣ ଲୋକ ସବାର ଥିବାବେଳେ ଡଙ୍ଗାଟି ବୁଡ଼ି ଯାଇଛି। ନିମିତ ଘାଟକୁ ଆସୁଥିବା ଏକ ଡଙ୍ଗାକୁ ଏଠାରୁ ଯାଉଥିବା ଏକ ଡଙ୍ଗା ସହିତ ମୁହାଁମୁହିଁ ଧକ୍କା ହେବା ଫଳରେ ଏପରି ଏକ ଦୁର୍ଘଟଣା ଘଟିଛି। ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଘଟଣାସ୍ଥଳରେ ପହଞ୍ଚି 40 ଜଣଙ୍କୁ ଉଦ୍ଧାର କରିଥିବା ନେଇ ଖବର ହେଉଛି।